ଜୟ ଜଗନ୍ନାଥ। ସାମ୍ନାରେ ଯାହା ଆମେ ଦୃଶ୍ୟ ଦେଖୁଛେ, ଇଏ ରହିଛି ବାଣୀବିହାର ଭୁବନେଶ୍ୱରରେ ଥିବା ଏକ ହୋଟେଲର ଦୃଶ୍ୟ। ଯେତେବେଳେ ମୁଁ ସେଇ ବାଟ ଦେଇ ଅତିକ୍ରମ କରୁଥିଲି, ମୁଁ ଦେଖିଲି ଯେ ପାଚେରୀକି ଲାଗି କିଛି ଗଛ ରହିଛି, ଯାହାକି ଏଭଳି ଡେକୋରେଟ୍ ହେଇଛି ସତେ ଯେପରି ପାର୍କର ଗୋଟେ ଭ୍ରମ ସୃଷ୍ଟି କରୁଛି। ଏବଂ ସେଇଠି ମୁଁ ଗାଡ଼ି ରଖିକି ଓହ୍ଲେଇ ପଡ଼ିଥିଲି ଏବଂ କ'ଣ ସେ ଘଟଣା ଦେଖିବା ପାଇଁ ମୁଁ ପହଞ୍ଚିଥିଲି ଏବଂ କର୍ମଚାରୀମାନଙ୍କୁ ଯେତେବେଳେ ମୁଁ ପଚାରିଥିଲି, ସେତେବେଳେ ସେମାନେ ମୋତେ ଯେଉଁ କଥା କହିଲେ ମୁଁ ତାକୁ ବିଶ୍ୱାସ କରିପାରିଲି ନାହିଁ ଏବଂ ଶେଷକୁ ବାଧ୍ୟ ହେଇକି ତାର ଗୋଟେ ଭିଡ଼ିଓଟେ ସମସ୍ତଙ୍କ ପାଇଁ ମୁଁ ରଖିଲି, ଯାହାର ଦୃଶ୍ୟ ଆଖି ସାମ୍ନାରେ ଅଛି। ପ୍ରକୃତ କଥା ହେଲା, ଯେତେବେଳେ ଆମେ ବାଣୀବିହାର ଯାଉଛେ, ରମାଦେବୀ କଲେଜ ପରେ ପରେ ଏଇ ଯେଉଁ ଗୋଲେଇ ଘରଟିକି ମୁଁ ବହୁତ ଦିନ ହେଲା ଦେଖେ ଏବଂ ସେଇ ପାଖରେ ମୁଁ ତାକୁ ଅନେକ ସମୟରେ ସେ ପାଖକୁ ଯାଇଥାଏ ଗୋଟେ ନିର୍ଦ୍ଦିଷ୍ଟ କାମରେ। ଏବଂ ୟା ଭିତରେ 2 ମାସ ଅତିକ୍ରମ କରିସାରିଛି ଏବଂ ସେ ତାର ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ନେଇଛି। ମୁଁ ଯେତେବେଳେ ପୁଣି ଥରେ ମୁଁ ସେ ନିର୍ଦ୍ଦିଷ୍ଟ କାମ ପାଇଁ ସେ ପାଖାପାଖି ଅଞ୍ଚଳକୁ ଯାଇଛି, ସେତେବେଳେ ଦୃଶ୍ୟ ମୋ ଆଖି ସାମ୍ନାକୁ ଆସିଛି ଯେ ଏଭଳି ଗୋଟେ ଘର ସଜ୍ଜିତ ହେଇଛି ଏବଂ ତାର ଯେଉଁ ବାହାର ଚତୁଃପାର୍ଶ୍ୱ ଯେଉଁ ପ୍ରାଚୀର ରହିଛି, ପାଚେରୀର ଉପରେ ଉପରେ କିଛି ଗଛ ରହିଛି, ଯେଉଁ ଗଛକି ଏଭଳି ଡେକୋରେଟ୍ କରାଯାଇଛି। କିନ୍ତୁ ବାସ୍ତବରେ ମୁଁ ଯେତେବେଳେ ଓହ୍ଲେଇ ପଡ଼ି ଏଇ ବିଷୟରେ ଜାଣିବା ପାଇଁ ତାଙ୍କର କର୍ମଚାରୀମାନଙ୍କ ପାଖକୁ ଗଲି, ଘଟଣା ବା ଭିତର ପାର୍ଶ୍ୱରୁ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଏଇଟା କି ଗଛ ଏବଂ କିଭଳି ଗଛକୁ ଏଭଳି କାଟିକି ଡେକୋରେଟ୍ କରାଯାଇଛି, ସେତେବେଳେ ମୋତେ ଭ୍ରମ ସୃଷ୍ଟି ହେଇଥିଲା। ଏବଂ ନିଶ୍ଚିତ ଭାବେ ଏଇଠି ମୋ ଆଖି ମଧ୍ୟ ଧୋକା ଖାଇଗଲା ଯେ ଯେତେବେଳେ ମୁଁ ପ୍ରକୃତ କଥା ଜାଣିଲି। ଆଉ ସେ କଥାଟି ଥିଲା, ଯେତେବେଳେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଥିଲେ ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସେତେବେଳେ ସେମାନେ କହିଲେ ଏଇଟା ନ୍ୟାଚୁରାଲ ନୁହେଁ। ତାମାନେ ଦେଖନ୍ତୁ କିଭଳି କୃତ୍ରିମ ଜିନିଷ ରହିଛି, ଯାହାକି ଆଖିକୁ ମଧ୍ୟ ଧୋକା ଦେଇପାରୁଛି। ମାନେ ପାଖାପାଖି ଦୂରରୁ ନୁହେଁ, ଅତି ନିକଟରୁ ଦେଖିଲେ ମଧ୍ୟ ଜାଣି ହେଉନି ଯେପର୍ଯ୍ୟନ୍ତ ଆମେ ତାକୁ ନ ଛୁଇଁଛେ ବା ହାତ ନ ମାରିଛେ ତାକୁ। ଆଉ ଇଏ ରହିଛି ସେ ଲାଇଫ୍ ହୋଟେଲ, ଯାହାକି ରମାଦେବୀ କଲେଜ ପରେ ପରେ ପଡ଼େ। ପାଖାପାଖି 7ରୁ 8 ମହଲା ବିଶିଷ୍ଟ ଏଇ ହୋଟେଲଟି ରାସ୍ତାର ଉପରେ ଇଏ ରହିଛି। ରାସ୍ତାରେ ଆପଣ ଯେତେବେଳେ ଯିବେ, ପୁରା ଫ୍ରଣ୍ଟରେ ଆପଣ ତାକୁ ଦେଖିବାକୁ ପାଇବେ ଏବଂ ତାର ତିନି ପାର୍ଶ୍ୱରେ ଏଭଳି ଡେକୋରେଟ୍ କରାଯାଇଛି। ସେ ଯେଉଁ ନକଲି ଗଛ ଯାହାକୁ ଆମେ କହୁଛେ, ସେ ବୋଧେ ପ୍ଲାଷ୍ଟିକରେ ହେଇଥିବ ଯେ ମୁଁ ଏପର୍ଯ୍ୟନ୍ତ ତାକୁ ସ୍ପର୍ଶ ମଧ୍ୟ କରିପାରିଲିନି, କେବଳ ପାଖରୁ ଦେଖିଲି ଏବଂ ତାର ଗୋଟେ ଫଟୋ ମଧ୍ୟ ମୁଁ ସ୍ନାପ୍ ନେଲି। ଯାହା ହେଉ, ଏତେ ବଡ଼ ଗୋଟେ ସୁନ୍ଦର ହୋଟେଲ ଭୁବନେଶ୍ୱରରେ ମୁଁ ପ୍ରଥମ ଥର ଦେଖିଲି। ବହୁତ ଆକର୍ଷଣୀୟ ମଧ୍ୟ ହେଇଛି। ବିଶେଷ କରିକି ଆକର୍ଷିତ ମୋତେ କଲା ତାର ଚତୁଃପାର୍ଶ୍ୱରେ ବା ତାର ପାଚେରୀ ଉପରେ ଥିବା ସେଇ ଲତା ଜାତୀୟ ଯେଉଁ ଗଛ, ଯାହାକି କୃତ୍ରିମ ଗଛ, ଏଭଳି ଭାବେ ତାକୁ ଡେକୋରେଟ୍ କରାଯାଇଛି ଯେ ଅତି ପାଖରୁ ଦେଖିଲେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ହାତ ନ ମାରୁଛେ ବା ନ ଛୁଉଁଛେ ତାକୁ, ଆମେ ଜାଣିପାରୁନାହିଁ ସତ କି ମିଛ। ଆଉ ସେଥିପାଇଁ ମୁଁ ଅଟକି ଯାଇଥିଲି ଏବଂ ଅନେକ ଗୁଡ଼ିଏ ଭିଜୁଆଲ୍ ମଧ୍ୟ ମୋତେ ସଂଗ୍ରହ କରିବାକୁ ମୁଁ ବାଧ୍ୟ ହୋଇଥିଲି, ଯାହାକି ଗୋଟେ ଅତ୍ୟନ୍ତ ଜାଣିବାର କଥା। ଏବଂ ଯଦି ଆପଣମାନେ କେତେବେଳେ ଯାଆନ୍ତି, ତାହେଲେ ନିଜେ ମଧ୍ୟ ସେଠି ଆକୁ ଅନୁଭବ କରିପାରିବେ। ତେଣୁ ଏଠି ମୁଁ କହି ରଖିବି ଯେ ମୁଁ କୌଣସି ହୋଟେଲର ପ୍ରମୋସନ୍ ପାଇଁ ହେଉ ବା ଆଡ଼ଭର୍ଟାଇଜ୍ ପାଇଁ ମୁଁ ଏ ଭିଜୁଆଲ୍ ନେଇନାହିଁ। ମୋତେ ବହୁତ ଭଲ ଲାଗିଲା ସେ ଯେଉଁ କିଭଳି ସାଜସଜ୍ଜା ହେଇଛି, ଡେକୋରେଟ୍ ହେଇଛି, ଯେ ନକଲି ଗଛ ଏଭଳି ତାକୁ ସଜାଯାଇଛି ଯେ ସତ ଗଛ ମଧ୍ୟ ତା ଭିତରେ ଫିକା ପଡ଼ିଯାଉଛି। ରହିବା ଏବଂ ଖାଇବା ସହିତ ହୋଟେଲର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ କଡ଼ା ରହିଛି, ଯେପରିକି ସିକ୍ୟୁରିଟି ଭାଇମାନେ ମେଟାଲ ଯନ୍ତ୍ର ସାହାଯ୍ୟରେ ତାକୁ ଯାଞ୍ଚ କରୁଛନ୍ତି ବିଭିନ୍ନ ଫୋର୍ ହ୍ୱିଲର ମାନଙ୍କୁ ଏବଂ ତା ଭିତରକୁ ଛାଡ଼ୁଛନ୍ତି।